ରାଜ୍ୟର ଅଗ୍ରଣୀ ସାରସ୍ୱତ ପ୍ରତିଷ୍ଠାନ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର 29ତମ ବାର୍ଷିକ ଉତ୍ସବ ଅବସରରେ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ପ୍ରମୁଖ କର୍ମକର୍ତ୍ତାଗଣ ସମ୍ବର୍ଦ୍ଧିତ ହେବା ଅନୁଷ୍ଠାନ ପାଇଁ ଗୌରବର ବିଷୟ। ବାଲିଚନ୍ଦ୍ରପୁର ସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ପ୍ରାୟୋଜିତ ସାରସ୍ୱତ ସମ୍ମିଳନୀରେ ସଭାପତି କବି ଭକ୍ତଚରଣ ସାହୁ ଅଧ୍ୟକ୍ଷତା କରି ଏକ ଐତିହାସିକ ଭବ୍ୟ ମଞ୍ଚ ସମର୍ପି ଦେଇଥିଲେ ନୂଆବର୍ଷକୁ ସ୍ୱାଗତ କରି। ଇତ୍ୟବସରରେ ରାଜଶ୍ରୀର ମୁଖ୍ୟ ଉପଦେଷ୍ଟା ପ୍ରାବନ୍ଧିକ ଦାଶରଥୀ ଶତପଥୀଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରବନ୍ଧଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଅନୁଷ୍ଠାନର ମାର୍ଗନିର୍ଦ୍ଦେଶକ କବି ସଞ୍ଜୟ ରଥଙ୍କୁ ବାଣୀପୁତ୍ର ସମ୍ମାନ, ଉପସଭାପତି ବାଣୀଶ୍ରୀ ସସ୍ମିତା ପଣ୍ଡାଙ୍କୁ ବାଣୀପୁତ୍ରୀ ସମ୍ମାନ, ସମ୍ପାଦକ ଆଶୁକବି ହେମନ୍ତ ଜେନାଙ୍କୁ ବାଣୀନନ୍ଦନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ କବିତା ପାଠୋତ୍ସବର ସ୍ୱତନ୍ତ୍ର ଉତ୍ସବରେ ଉପଦେଷ୍ଟା ଶିକ୍ଷାବିତ୍ ଡକ୍ଟର ଯୁଧିଷ୍ଠିର ଖଟୁଆ, ସଭାପତି ପରିବେଶବିତ୍ କାଶୀନାଥ ରାଉତରାୟ, ଉପସଭାପତି କବି ପ୍ରେମଲତା ଗିରି, ସହସମ୍ପାଦକ ବ୍ୟଙ୍ଗକବି ଅପର୍ତ୍ତିଚରଣ ସେଠୀ, ଶୃଙ୍ଖଳା କମିଟି ସଦସ୍ୟା କବି ମୋନାଲିସା ସିଂ ପ୍ରଭୃତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାନସଭା ସଚିବ ଦାଶରଥୀ ଶତପଥୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ହରପ୍ରସାଦ ଦାସ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକଳ୍ପ ତଥା ଲେଖକ ପ୍ରଫୁଲ୍ଲ କୁମାର ମହାନ୍ତି, କବି ସଞ୍ଜୟ କୁମାର ରଥ, ଅଧ୍ୟାପକ ଡକ୍ଟର ଯତୀନ୍ଦ୍ର ରାଉତ ଏବଂ ଆଶୁକବି ହେମନ୍ତ ଜେନା ପ୍ରମୁଖ ଉକ୍ତ ସାରସ୍ୱତ ସମାବେଶରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟରେ 500ରୁ ଉର୍ଦ୍ଧ୍ୱ କବି କାର୍ଯ୍ୟକ୍ରମରେ ସମାଯୋଜିତ ହୋଇଥିଲେ।